Puri State Bank of India ମୁଖ୍ୟ ଶାଖା ସିଲ୍। ସପ୍ତାହେ ପର୍ଯ୍ୟନ୍ତ ବନ୍ଦ ରହିବ ଏହି ଶାଖା। ବ୍ୟାଙ୍କର ଦୁଇ ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣ ଆଶଙ୍କାରେ ବ୍ୟାଙ୍କକୁ ସିଲ୍ କରାଯାଇଛି। ଏ ସମୟ ମଧ୍ୟରେ ବ୍ୟାଙ୍କ ବିଶୋଧନ କରାଯିବ, ଆକ୍ରାନ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଦିନକୁ ଦିନ ପୁରୀରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତା ଭିତରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖାରୁ କର୍ମଚାରୀ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏହାପରେ କ'ଣ ସବୁ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯୋଉ ଏସବିଆଇ ମୁଖ୍ୟ ଶାଖାରେ ଯୋଉ ପଜିଟିଭ ଦୁଇ ଜଣ ଷ୍ଟାଫ ବାହାରିଛନ୍ତି, ତାଙ୍କୁ ନଜର ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ 3 ଦିନ ପାଇଁ ସଟଡାଉନ କରାଯାଇଛି ଏସବିଆଇ ମୁଖ୍ୟ କାର୍ଯ୍ୟାଳୟକୁ। ତା ସହିତ ଏବେ ସୂଚନା ଆସୁଛି ଯେ ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନ ହେବେ ଏବଂ ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି ଯେ ତାଙ୍କ ସେଇ ଯୋଉ ଷ୍ଟାଫ ଦୁଇ ଜଣ ଥିଲେ, ତାଙ୍କ ସହିତ କେତେ କର୍ମ ମାନେ କେତେ କଷ୍ଟମର, ଯୋଉ ଗ୍ରାହକ ଆସିଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ଉପରେ ବର୍ତ୍ତମାନ ଚାଲିଛି ଏବେ ତର୍ଜମା। ନିଶ୍ଚିତ ଭାବରେ କହିପାରିବା, ପୁରୀ ସହରରେ ପୌରାଞ୍ଚଳରେ, ବିଶେଷତଃ ପୌରାଞ୍ଚଳରେ ଯୋଉ ପ୍ରକାରର ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି ଏବଂ ଏହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଉପୁଜିଛି। ଏବଂ ତା ସହିତ ପୁରୀର ବିଶେଷତଃ ପେଣ୍ଠକଟା ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ହେଲେଣି। ଏବଂ ଏବେ ବର୍ତ୍ତମାନ ପୁରୀ ପୌରାଞ୍ଚଳର ବିଭିନ୍ନ ୱାର୍ଡ, 32ଟି ୱାର୍ଡ ମଧ୍ୟରୁ ଦୁଇ ଚାରୋଟି ୱାର୍ଡ ଛାଡ଼ିଦେଲେ ଏବଂ ସମ୍ପୂର୍ଣ୍ଣ 25ରୁ ଉର୍ଦ୍ଧ୍ୱ ୱାର୍ଡ ବର୍ତ୍ତମାନ ସଂକ୍ରମିତ। ଏବଂ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ସ୍ଥିତି ଏବଂ ଜିଲ୍ଲାପାଳ ତତ୍କ୍ଷଣାତ ଆକ୍ସନ ନେବା ସହିତ ସାନିଟାଇଜ କରିବା, କଣ୍ଟେନମେଣ୍ଟ ଜୋନ୍ କରିବା, ଏସବୁ କାର୍ଯ୍ୟ କରୁଛନ୍ତି। ଏବେ ବର୍ତ୍ତମାନ ଏସବିଆଇ ମୁଖ୍ୟ ବ୍ରାଞ୍ଚକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଦିନକୁ ଦିନ ପୁରୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ଆଜିର ଯଦି ଡାଟା ଦେଖିବା, ପୁରୀରେ 67 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ପୁରୀ ଏସ୍ବିଆଇ ମୁଖ୍ୟ ଶାଖାକୁ ସିଲ୍ କରାଯାଇଛି, କାରଣ ପୁରୀ ଏସ୍ବିଆଇର ମୁଖ୍ୟ ଶାଖାରେ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ତାଙ୍କ ସଂସ୍ପର୍ଶରେ କେଉଁ କେଉଁ କଷ୍ଟମର ଆସିଛନ୍ତି, ସେ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ବାବଦରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହାପରେ ସାନିଟାଇଜେସନ ପାଇଁ ମୁଖ୍ୟ ଶାଖାକୁ ସିଲ୍ କରାଯାଇଛି।